କାହିଁ ପାଇଁ ନବନାଗର ଡାକୁଅଛ ହୋଇ ହେ ତର ତର, କାହିଁ ପାଇଁ ନବନାଗର। ତୁମ୍ଭ ଡାକ ଶୁଣି ଯାଉଅଛୁ, ତୁମ୍ଭ ଡାକ ଶୁଣି ଯାଉଅଛୁ ଆମ୍ଭେ, କାହିଁ ପାଇଁ ଡାକ ହେ ପ୍ରାଣେଶ୍ୱର, କାହିଁ ପାଇଁ। ବନେ ଗଲ ଚଢ଼ାଇ ଧରି କି ଦଶା କରିଲୁ ତୁମ୍ଭରେ। ଗ୍ରାମେ ଗ୍ରାମେ ବୁଲି ପକ୍ଷୀ ବିକୁଥିଲୁ, ଗ୍ରାମେ ଗ୍ରାମେ ବୁଲି ପକ୍ଷୀ ବିକୁଥିଲୁ, ତୁମ୍ଭ ଡାକ ଶୁଣି ହେଲୁ ଅସ୍ଥିର, କାହିଁ ପାଇଁ ନବନାଗର। କେତେ କହିଲା ବାଛାଇଲି କାନ୍ତ ପାଶେ ଯାଇ କାହିଁ ପାଇଁ କାନ୍ତ ଡାକୁଥିଲ ତୁମେ, କାହିଁ ପାଇଁ କାନ୍ତ ଡାକୁଥିଲ ତୁମେ, ଯୋଡୁଅଛୁ ତୁମ୍ଭ ଚରଣ କର, କାହିଁ ପାଇଁ
କାହିଁ ପାଇଁ ଡାକୁଥିଲ କୁହ ପ୍ରାଣେଶ୍ୱର, ତୁମ ଡାକ ଶୁଣି ଆମ୍ଭେ ହୋଇଲୁ ଅସ୍ଥିର।
ପ୍ରିୟେ, ମୁଁ ଆଜି ମାଙ୍କ ଠାରୁ ବର ପାଇ ଆସିଛି। ଘୋର ବନକୁ ପକ୍ଷୀ ମାରିଯିବି ପ୍ରିୟେ।
ଘୋର ବନରୁ କେବେ ଫେରି ଆସିବ ଆମ୍ଭକୁ କହିଦେଇ ଯାଅ।
ମାତ୍ର 10 ଦିନ ରହି ଫେରି ଆସିବି ପ୍ରିୟେ।
ଯଦି ତୁମେ ନ ଆସ?
ପ୍ରିୟେ, ମୁଁ ବାଟେ ବାଟେ ଡାଳ ପକାଇଯିବି। ତୁମେ ସେହି ଡାଳର ସନ୍ଧାନ ପାଇ ମୋ ପାଖରେ ପହଞ୍ଚିବ। ତେବେ ମୁଁ ଆସୁଛି ପ୍ରିୟେ, ଆସୁଛି।
ଭଉଣୀ, ସ୍ୱାମୀ ପକ୍ଷୀ ଧରିବା ପାଇଁ ବନକୁ ଚାଲିଗଲେ, ତେବେ ଆମେ କଣ କରିବା?
ଚାଲିଲ ପା, ଗ୍ରାମେ ଗ୍ରାମେ ବୁଲି ପକ୍ଷୀ ବିକି କରିବା।
ତେବେ ଚାଲ ଭଉଣୀ।
ଜୟ ଶ୍ରୀ ଶିବ ଶଙ୍କର, କର ଅନୁଗ୍ରହ ପାର୍ବତୀ ବର, ଏ ଘୋର ବନରୁ
କରିବି ସାହାରା।
ଚତୁଃପାର୍ଶ୍ୱରେ ବନ୍ଧୁଛି ଶଙ୍କର, ଚଢ଼ାଇବ ଦିବି ପଶୁପତି ଦିଅ ବର। ଯେବେ ଦେବ ପ୍ରଭୁ ବର, ମୋ ଫାଶ ଲାଗିବ ପକ୍ଷୀ ଗଳାର, ଜୀବନେ ମରିବ ଫେରି। ଝଟତିରେ ବୀରବର, ଘଟତିରେ ନାର ଧରି ନ କର, ଘଟତିରେ ଶୂନ୍ୟ
ବର ଦେଲେ ମହେଶ୍ୱର। ନୟନ ଟେକି ଚାହିଁଲା ଶୂନ୍ୟରୁ ଶିବଙ୍କର ଆଜ୍ଞା ହେଲା, ଯାଅ ଘର ବାବୁ ପକ୍ଷୀ ମାର ଶବ୍ଦ ହେଲା। ପକ୍ଷୀ ତୁ ବଧିବୁ ନାହିଁ, ବଧିଲେ ସର୍ପ ଦଂଶିବନି ଛାଇ, ଠିକେ ଲେଖେ କାଚି ଠାକୁର ଶିବଙ୍କୁ ଧାଇ।
ଯାହା ନଳଧରି ବନ ମଧ୍ୟେ ହୋଇଲି ପ୍ରବେଶ, ପକ୍ଷୀମାନଙ୍କୁ ବନରୁ କରିବି ମୁଁ ନାଶ। ଯାଉଛି କାଣ୍ଡିଆ ବସାଇନ ପକ୍ଷୀ ନେଇ ଧରିଛି। କାଣ୍ଡିଆ ଖଞ୍ଜିଲା ଯେ ଚଢ଼ୟା ବୀର। ପକ୍ଷୀମାନଙ୍କୁ ଧରେ, ପକ୍ଷୀମାନଙ୍କୁ ଧରେ ପଶିବ
ନାରଦେ ନାଳକୁ ଧରେ।
କୋକିଳା ପକ୍ଷୀ
ଦେଖିଲଣି, ସ୍ୱାମୀ ପକ୍ଷୀ ଧରି ବନରୁ ଫେରିଲେଣି।
ହଁ ଲୋ ଅପା, ଚା ସ୍ୱାମୀଙ୍କ ପାଖକୁ ଯିବା।
କାନ୍ତକୁ ଦେଖିଣ ସେ ଚଢ଼ଉଣି,
ମନୋହର ସରେ କହନ୍ତି ବାଣୀ।
କେଉଁ ବନେ ଗଲ, କେଉଁ ବନେ ଗଲ, ପକ୍ଷୀ ଧରି ଗୃହକୁ
ଫେରିଲ, କେଉଁ ବନେ ଗଲ?
ଆଲୋ ଘୋର ବନେ ଗଲି ଚଢ଼ାଇ ଧରି, ପକ୍ଷୀଙ୍କୁ ଧରିଲି ଯତନ କରି। ଆଉ କାକ ପାରାବଣି ଲୋ କାକ ପାରାବଣି, ଡାହୁକ ସଙ୍ଗେ କପୋତ
ଆଣିଲ କାକ।
ଶୁଆ ଶାରୀ ସଙ୍ଗେ କପୋତ ବଣି,
ଡାହୁକକୁ ଅଛନ୍ତି
ସତ୍ୟ କୁହ ନାଥ,
ସତ୍ୟ କୁହ ନାଥ, ଡାହୁକ ପକ୍ଷୀକୁ ଧରିଲ କେମନ୍ତ, ସତ୍ୟ।
କାଣ୍ଡିଆ ବସାଇଲି ଗଛ ଡାଳେ, ଡାହୁକ ପକ୍ଷୀ ଯେ ପଡ଼ିଲା ହେଳେ। କାଣ୍ଡିଆରୁ ଧରିଲୋ କାଣ୍ଡିଆରୁ ଧରି,
ପିଞ୍ଜରାରେ ଥୋଇଲି ଯତନ କରି କାଣ୍ଡିଆରୁ।
ଶୁଆ ଶାରୀ ସଙ୍ଗେ କପୋତ ବଣି,
ଡାହୁକକୁ ଅଛନ୍ତି।
ସତ୍ୟ କୁହ ନାଥ,
ସତ୍ୟ କୁହ ନାଥ, ଡାହୁକ ପକ୍ଷୀକୁ ଧରିଲ କେମନ୍ତ, ସତ୍ୟ କୁହ ନାଥ। ଆଉ କେଉଁ ପକ୍ଷୀ ଆଣିଛ ନାଥ, ସତ୍ୟ ସତ୍ୟ ସବୁ କୁହ ତୁରିତ।
କେଉଁ ପକ୍ଷୀ ଧରି, କେଉଁ ପକ୍ଷୀ ଧରି, ଲୁଚାଇ ରଖିଛ ତୁମ୍ଭେ
ଗୋପ୍ୟ କରି, କେଉଁ
ପକ୍ଷୀ ପକ୍ଷୀ ଦେଖି ମନ
ରହିବ ଲାଗି।
ଦେଖ ଏକ କିରଣ, ଦେଖ ଏକ କିର, ପକ୍ଷୀ ମାନଙ୍କୁ ସେ ଡାକି
କଲା ବେଳ, ଦେଖ ଏକ କିର।
ଏ ପକ୍ଷୀକୁ ନିଅରେ ପ୍ରାଣ ସହି, ଡେରି କରିବାକୁ ବେଳ ନାହିଁ। ନିଅ ଏହି ପକ୍ଷୀ ଲୋ, ନିଅ ଏହି ପକ୍ଷୀ, ଗ୍ରାମେ ଗ୍ରାମେ ତାକୁ ନେଇ
କର ବିକ୍ରି, ନିଅ ଏହି ପକ୍ଷୀ।
ପକ୍ଷୀକୁ ଧରିଣ ସେ ବେନି ବାଳି
ବିକିବାକୁ ଗ୍ରାମେ।
ଦୁର୍ଯ୍ୟୋଧନ କହି, ଦୁର୍ଯ୍ୟୋଧନ କହି,
ମୋ କାନ୍ତକୁ ରଖ ମାଗ ଘଣ୍ଟ ଘୋଡ଼ାଇ ଦୁର୍ଯ୍ୟୋଧନ।
ପ୍ରିୟେ, ନିଅ ଏହି ପକ୍ଷୀ, ଗ୍ରାମରେ ଗ୍ରାମରେ ବିକ୍ରି କରି ସୁଖରେ ଚଳୁଥିବ।
ପ୍ରାଣନାଥ, ତୁମ୍ଭେ କେଉଁଆଡ଼େ ଯିବ?
ପ୍ରିୟେ, ମୁଁ ଘୋର ବନକୁ ପକ୍ଷୀ ମାରି ଯିବି ପ୍ରିୟେ।
ପ୍ରାଣନାଥ, ଆମ୍ଭେ ତୁମ୍ଭ ସଙ୍ଗତରେ ଯିବୁ, ବନର ଶୋଭା ଦେଖି ଫେରିବୁ। ତେବେ କହୁଛୁ।
ଚାଲ ଚାଲ ପ୍ରାଣନାଥ, ତୁମ୍ଭ ସଙ୍ଗେ ଆମ୍ଭେ ଯିବୁ ବନସ୍ତ। ପ୍ରାଣନାଥ ହେ ଶୋଭା ଦେଖି ଫେରିବୁ ବନସ୍ତ ପ୍ରାଣନାଥ। ତୋଳି ନାନା ଫୁଲ ହାର ଗୁନ୍ଥି ଦେବୁ ଗଳେ
ଲାଇ ସତ୍ୱର, ପ୍ରାଣନାଥ ହେ ତୁମ୍ଭ ଗଳେ ଲାଇବୁ ସତ୍ୱର, ପ୍ରାଣନାଥ ହେ ତୁମ୍ଭ।
ବନସ୍ତେ କରିବୁ
ସେବା, ଦୟା ରଖିଥିବେ ସେ ଲଡୁ ବାବା, ପ୍ରାଣନାଥ ହେ ଧନ କରେ ଶିବ ସେବା, ପ୍ରାଣନାଥ ହେ
ପ୍ରିୟେ, ତୁମେ ଏପରି ଅବାଧ୍ୟ ହୁଅ ନାହିଁ ପ୍ରିୟେ, ମୁଁ ଏବେ ଆସୁଛି।
ହେ ପ୍ରଭୁ ଗୌରୀପତି, ସାହା ହୋଇଥିବ ସ୍ୱାମୀକୁ ଆମ୍ଭର, ହଁ, ସାହା ହୋଇଥିବ ସ୍ୱାମୀକୁ ଆମ୍ଭର।